ବିଧାୟକମାନେ ଆଜି ବିଧାନସଭାରେ ଶପଥ ନେଇଛନ୍ତି। କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଧାୟକମାନଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ପ୍ରଥମ ଥର ପାଇଁ ବିଧାନସଭାରେ ପାଦ ଥାପିଥିବା ଯୁବ ବିଧାୟକଙ୍କ ଭିତରେ ଥିଲା ଢେର ଉତ୍ସାହ। ଗଣତନ୍ତ୍ରର ଏହି ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ନୂଆ ବିଧାୟକମାନେ ମୁଣ୍ଡିଆ ମାରିଛନ୍ତି। ବିଧାନସଭାର କାର୍ଯ୍ୟବିଧି ଜାଣିବା ସହିତ ଗୃହରେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ଉଠାଇବା ପାଇଁ ସେମାନେ ପ୍ରସ୍ତୁତ ଥିବା କହିଛନ୍ତି।
ପ୍ରଥମ ଥର ପାଇଁ ବିଧାୟକ ଆଉ ଗଣତନ୍ତ୍ରର ଏହି ମନ୍ଦିରରେ ପାଦ ଦେବା ପୂର୍ବରୁ କରିଛନ୍ତି ପ୍ରଣାମ। ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ, ବଡ଼ଚଣା ବିଧାୟକ ଅମର ନାୟକ, ଅନୁଗୁଳ ବିଧାୟକ ପ୍ରତାପ ପ୍ରଧାନ, କଟକ ସଦର ବିଧାୟକ ପ୍ରକାଶ ସେଠୀ, ଆଠମଲ୍ଲିକ ବିଧାୟକ ନଳିନୀ ପ୍ରଧାନ, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା। ପ୍ରଥମ ଥର ପାଇଁ ନିର୍ବାଚନରେ ଜିତିବା ପରେ ଏମାନେ ବିଧାନସଭାକୁ ଆସିଥିଲେ ଶପଥ ନେବା ପାଇଁ। ଆଉ ବିଧାନସଭା ଭିତରକୁ ପ୍ରବେଶ ପୂର୍ବରୁ ସମସ୍ତେ ମୁଣ୍ଡିଆ ମାରିଛନ୍ତି। ସମସ୍ତଙ୍କ ମନରେ ଜନସେବାକୁ ନେଇ ସେ ଅଦମ୍ୟ ଉତ୍ସାହ।
ଗଣତନ୍ତ୍ରର ଅନ୍ୟତମ ମନ୍ଦିର, ଯେଉଁଠି ରାଜ୍ୟର ସ୍ୱାର୍ଥ ରକ୍ଷା କରିବା ପାଇଁ, ରାଜ୍ୟବାସୀଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଅନେକ ବିଧି ବ୍ୟବସ୍ଥା ସାଧାରଣ ମାନବୀୟ ଆବଶ୍ୟକତାକୁ ପୂରଣ କରିବା ପାଇଁ ଏଠି ପ୍ରଣୟନ କରାଯାଏ। ଆଜି ମୁଁ ସେ ମନ୍ଦିରର ଭକ୍ତ।
ଗୋଟେ ଭିନ୍ନ ଅନୁଭୂତି, ପ୍ରଥମ ଥର ପାଇଁ ଏଭଳି ଜାଗାରେ ଆସି ପହଞ୍ଚିଛି। ମା ଶାରଳାଙ୍କର ଆଶୀର୍ବାଦ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ସମସ୍ତ ସାଧାରଣ ଜନସାଧାରଣଙ୍କର ଆଶୀର୍ବାଦ।
ଯେଉଁ ଶପଥ ନେଇକି ଆମେ ଆକୁ ଆଜି ନେଇଛୁ, ଯେଉଁ ଶପଥଟା ନେଇଛୁ, ଆକୁ ଆମେ କେମିତିଆ ନୂତନ ଓଡ଼ିଶା ବହୁତ ଗଢ଼ିବୁ। ଆଉ ଯେହେତୁ ମୁଁ ୟୁଥ୍, ଆଉ ୟୁଥ୍ ହିସାବରେ ବି ଆମେ କେମିତିଆ ୟୁଥ୍ ମାନଙ୍କୁ ଆଗକୁ ନେଇକି ଯିବୁ, ରାଜନୀତିରେ ସମସ୍ତେ ୟୁଥ୍ ମାନେ ବି କେମିତି ଆସନ୍ତୁ, ଆଉ ସେଇଟା ଆମର ଚେଷ୍ଟା ରହିବ। ଆଉ
ଶାସକ ଦଳରୁ ଲଢ଼ୁଥିଲେ, କିନ୍ତୁ ବସିବେ ବିରୋଧୀ ଦଳରେ। ପୁରୀରୁ ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଥିବା ସୁନୀଲ ମହାନ୍ତି ବାପା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କର ଆଦର୍ଶ କଥା ମନେ ପକାଇଛନ୍ତି। ବରୀରୁ ବିଜୟୀ ହୋଇଥିବା ବିଜେଡିର ବିଶ୍ୱରଞ୍ଜନ ମଲ୍ଲିକଙ୍କ ଭିତରେ ଲୋକଙ୍କ ପାଇଁ କାମ କରିବାକୁ ନେଇ ଭରପୁର ଉତ୍ସାହ। ବାପା ହାରିଗଲେ, କିନ୍ତୁ ଜିତିଲେ ପୁଅ। କଂଗ୍ରେସର ଟାଣୁଆ ନେତା ଭକ୍ତ ଦାସଙ୍କର ପୁଅ ସାଗର ଦାସ କହିଛନ୍ତି, ଏଥର ବିଧାନସଭାରେ ଲୋକଙ୍କର ଅସଲ ସମସ୍ୟା ଉପସ୍ଥାପନ କରିବେ।
ସେ ବିଶ୍ୱାସ ଭରସା କେମିତି ବଜେଇ ରଖିବି, ସେଥିପାଇଁ ମୋତେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ମୋତେ ଶକ୍ତି ଦିଅନ୍ତୁ ଯେ ମୁଁ ପୁରୀ ମାଟିର ଯାହା ହକର ଲଢ଼େଇ ଅଛି ତାକୁ ନିଶ୍ଚୟ ଲଢ଼ିବି ଏବଂ ପୁରୀ ମାଟିର ପୁରୀବାସୀଙ୍କର ଯାହା ଏ ପବିତ୍ର ଗୃହରୁ ପାଇବାର ଅଛି ସେ ନିଶ୍ଚୟ ପାଇବେ।
ନିଶ୍ଚିତ ଭାବରେ ଆଜି ମୋ ପାଇଁ ଗୋଟେ ସୌଭାଗ୍ୟର ଦିନ। ବରୀ ଲୋକଙ୍କର ଆଶୀର୍ବାଦ, ମା ବିରଜାଙ୍କର ଆଶୀର୍ବାଦ, ଆମ ଦଳର ସୁପ୍ରିମୋ ନବୀନ ବାବୁଙ୍କ ଆଶୀର୍ବାଦରୁ ଆଜି ମୁଁ ପ୍ରଥମ ଥର ପାଇଁ ବିଧାନସଭା ଆସିଥିଲି। ନିଶ୍ଚିତ ପାଇଁ ମୋ ପାଇଁ ଗୋଟେ ବହୁତ ବଡ଼ ଦିନ।
ଖୁସି ଲାଗୁଛି, ଗୋଟେ ନୂଆ ଅନୁଭବ ଆମକେ। ଯେନ୍ ଜନତା ପ୍ରତିନିଧିର ଆମେ ଆଶୀର୍ବାଦ ପାଇକିନା ଆଜି ଆସିଛୁ, ତାଙ୍କର ବିଶ୍ୱାସ ରଖବା ଲାଗି ଆଗକେ ଆମେ ଲଢ଼େଇ ଲଢ଼ମୁ। ଆର୍ ଆଗକେ ଆମର ଯେନ୍ ପଶ୍ଚିମ ଓଡ଼ିଶା ସାରା କଳାହାଣ୍ଡି ଅଞ୍ଚଳରେ ଯେନ୍ ଦାଦନର ସମସ୍ୟା ଅଛେ, ବେରୋଜଗାରୀର ସମସ୍ୟା ଅଛେ, ଅଞ୍ଚଳରେ କିଷାନ ସମାଜକେ ଉଚିତ ନ୍ୟାୟ ଦେବାର ଲାଗି ଲଢ଼େଇ ଲଢ଼ମୁ।
ନୂଆ ବିଧାୟକ ଶପଥ ପାଠ ସହିତ ବିଧାନସଭାର ପରିବେଶ ସହ ଖାପ ଖୁଆଇଛନ୍ତି ଏମାନେ। ବିଧାନସଭାର ପ୍ରଶ୍ନକାଳ, ଶୂନ୍ୟକାଳ, ମୁଲତବୀ ପ୍ରସ୍ତାବ, ମୋସନ ଭଳି କାର୍ଯ୍ୟଧାରା ସମ୍ପର୍କରେ ଜ୍ଞାନ ଆହରଣ କରିଛନ୍ତି। ମଙ୍ଗଳବାରଠାରୁ ଆରମ୍ଭ ହୋଇଥିବା ବିଧାୟକମାନଙ୍କର ଶପଥପାଠ କାର୍ଯ୍ୟକ୍ରମ ବୁଧବାର ମଧ୍ୟ ଜାରି ରହିବ। 20 ତାରିଖରେ ଅନୁଷ୍ଠିତ ହେବ ବାଚସ୍ପତି ନିର୍ବାଚନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁ, ସୁଶ୍ରୀ ସୁଲୋଚନାଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।